ପଢି ସାନ୍ନିଧ୍ୟ ଲାଭ କରିବାକୁ ଅଛି। କେବଳ ଧ୍ୟାନ ମନ୍ତ୍ର ମୂଳ ଗୁରୁବାକ୍ୟ ପୂଜା ମୂଳ ଗୁରୁମୂର୍ତ୍ତି, ଧ୍ୟାନ ମୂଳ ଗୁରୁପାଦ, ପୂଜା ମୂଳ ଗୁରୁ। ତେଣୁକରି ଯିଏ ପାଠ ପଢିନି, ସେ ତ ଭଗବତ ଗୀତାରେ କଣ ଅକ୍ଷର ପଦ ଲେଖା ହେଇଛି ଭାଗବତ ସିଏ ଜାଣିପାରିବ ନାହିଁ। କିନ୍ତୁ ଅକ୍ଷରଟି ତ ଏଇ ନୟନ ଯେଉଁ ପ୍ରଭୁ ଦେଇଛନ୍ତି, ସେ ନୟନରେ ତ ଦେଖିବ କେବଳ ଆକୁ, କହିବ ଆରେ କଣ ଲେଖା ହେଇଛି, ଇଏ କଣ? କିନ୍ତୁ କଣ ଭିତରେ ତାର ଭଲ ପାଇବା ରହିଯାଇଛି। ଦେଖ, ତୁମେ ମାନେ ତ ଯଦି ଜନ୍ମଦିନ ପାଳନ ଆଜି କରିଥାନ୍ତ, ଇଏ ତମ ପିଲା ଯଦି କାଲି ଶୁଣୁଛ ଜନ୍ମଦିନ, ଆଜି ବିରି ଅରୁଆ ଚାଉଳ କେତେ କଣ ପିଠା ପଣା ରଖିଦଉଛ, କେତେ କାକରା କରିଦଉଛ, ଯାଇକି କେକ୍ ନେଇ ଆସୁଛ, ଛୁଆଙ୍କର ଯାଇକି ଡ୍ରେସ ନେଇ ଆସୁଛ, କିନ୍ତୁ ମର୍ଯ୍ୟାଦା ପୁରୁଷଙ୍କର ଆଜି ଜନ୍ମଦିନରେ ଗୋଟେ ଥାଳିରେ ଗୋଟେ ଚକୋଲେଟ ନାହିଁ, କେମିତି କରିବା? ଜନ୍ମଦିନଟା ପାଳନ ତ ହବ ନା। ଯିଏ ସୃଷ୍ଟିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେ ମର୍ଯ୍ୟାଦା ପୁରୁଷ, ତାଙ୍କର ଜନ୍ମ ଯାହା ହଉ ଯାଉ। ମୁଁ ବି ଭାଇଙ୍କ ଆଗରେ ହାତ ଯୋଡ଼ିଦେଲି, ଆଣିଛନ୍ତି, ମୁଁ ମିଛଟାରେ ନମସ୍କାର ଦେଲି ନା। ଠିକ ଅଛି, ଯାଉ। ଦେଖ, ଏଇଠୁ ଜଣା ପଇଲା ଭଲ ପାଇବା। ଆମେ ନ କହିତେ କହିତେ ମୋ ଭାଇମାନେ ତାଙ୍କ ପୁଅ ପାଇଁ ଆଣି ଦେଇ ସାରିଛନ୍ତି ଜନ୍ମଦିନ ପାଇଁ। କେତେ ସୁନ୍ଦର ଭାବ। ମୁଁ ସେଇଥିପାଇଁ ତ କହୁଛି, ଯଦି ଏଇ ଗ୍ରାମରେ ଆମକୁ ବି ଜୀବନର ଅର୍ଥ ନୁହଁ ଯେ ଆମେ କାଟିକି ଆମ ଜୀବନଟାକୁ ତାଙ୍କୁ ଦେଇଦେବୁ, ତାହାର ଅର୍ଥ ନୁହଁ। କିନ୍ତୁ ଏ ଜୀବନ ଥିଲା ପର୍ଯ୍ୟନ୍ତ ଏ ଜୀବନରେ କେବଳ ସେଇ ଭାଇମାନଙ୍କ ପାଇଁ ଭଲ ପାଇବା ଥିବ, ତାଙ୍କ ପରିବାର ପ୍ରତି ସ୍ନେହ ମମତା ଥିବ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯଦି ଡାକ ଗୋଟେ ପହଞ୍ଚିଯାଏ, ଆମେ ବିନା ଅର୍ଥରେ ବି ମଧ୍ୟ ଆସି ପହଞ୍ଚି ଯାଇପାରିବୁ। ଏଇ କେବଳ ସେମାନଙ୍କର ଭାବ। ତେଣୁ ଆସନ୍ତୁ, ସେଇ ମର୍ଯ୍ୟାଦା ପୁରୁଷ ଆଜି ଅଯୋଧ୍ୟା ନଗରରେ ଯେତେବେଳେ ଜନ୍ମ ହେଇଛନ୍ତି, ଆମେ ସମସ୍ତେ ତାଙ୍କରି ଜନ୍ମଦିନଟିକୁ ପାଳନ କରିବା। ସମସ୍ତେ ଛିଡା ହେଇଯାନ୍ତୁ, ଦେଖିବା ଜନ୍ମଦିନରେ ଆଜି ବାର୍ଥଡେ ପାଳନ ହଉଛି।
ଏଇଠିକି ଆଗକୁ ଯିବି, ଛାଡ଼ ନା, ଛାଡ଼ ନା, ଛାଡ଼।
ସତରେ ଗୋପଦାଣ୍ଡରେ କେତେ ଧୂଳି ଦେଖ ତ। ଯାହା ହଉ, ଭଗବାନ ପ୍ରଭୁ ଭଗବାନ ସମସ୍ତଙ୍କୁ ଖୁସି ଆନନ୍ଦରେ ରଖିଥାନ୍ତୁ। ଏଇ ଜାନକୀ ଗାଁକୁ ଆଜି ପ୍ରକଳା